ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଦୁଇଟି ଦଳ ମୁଖ୍ୟତଃ, ମୁଁ କାହିଁକି ଦୁଇଟି ଦଳ କହୁଛି, ଦୁଇଟି ଦଳ ମୁଖ୍ୟତଃ ଲଢ଼େଇ ପାଇଁ ସାଜ ସାଜ ରବ ଦେଲେଣି। ବିଜୁ ଜନତା ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛି। 30ଟି ଜିଲ୍ଲା ପାଇଁ 25 ଜଣ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। କାହିଁକି 6 ମାସ ତଳେ ଯେଉଁ ପର୍ଯ୍ୟବେକ୍ଷକ ତାଲିକା ଶାସକ ଦଳ ଘୋଷଣା କରିଥିଲା, ଏବେ କାହିଁକି ହଠାତ୍ ତାର ପରିବର୍ତ୍ତନ କରାଗଲା? ଭାବନ୍ତୁ, ଯେଉଁ 6 ମାସ ତଳର ଯେଉଁ ପରୀକ୍ଷା କରିବାକୁ ଯାଉଥିଲେ ସଭାପତି ନବୀନ ପଟ୍ଟନାୟକ, କାହିଁକି ଲାଗିଲା କିଛି ଗୋଟେ ଏମିତି ହେଇନାହିଁ ଯେ କାହିଁକି ଲାଗିଲା ଏ ପର୍ଯ୍ୟବେକ୍ଷକମାନଙ୍କ ଭିତରେ ଏପଟ ସେପଟ କରା ନଗଲେ କିଛି ଅସୁବିଧା ହେଇଯିବ? କାହିଁକି 6 ମାସ ପରେ ପୁଣି ତାଲିକା ବଦଳେଇ ଦିଆଗଲା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, ପ୍ରତ୍ୟେକ ଦଳ ତାଙ୍କ ହିସାବରେ ରଣନୀତି ତିଆରି କରିବେ। ଆମେ କହିଲେ ତ ରଣନୀତି ତିଆରି କରିବେ ନାହିଁ, ବା ଆପଣମାନେ କହିଲେ ତ ତିଆରି ହେବନି ଯେ ଏମିତି କର, ସେମିତି କର। ପ୍ରତି ଦଳ ତାଙ୍କର ହିସାବ କିତାବ ଅନୁସାରେ ରଣନୀତି ତିଆରି କରିବେ, ସେଇ ରଣନୀତି ବା ଯୋଜନା ଅନୁସାରେ ଆଗେଇବେ। 2024ରେ ନିର୍ବାଚନ, ଏକଦମ ପାଦ ଶବ୍ଦ ଶୁଣାଗଲାଣି ନିର୍ବାଚନର। ତେଣୁ ନିର୍ବାଚନ ପାଇଁ ଦେଖିବେ ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳେ ବେଟଲ ରେଡ଼ି। ସେ ସମବାୟ ନିର୍ବାଚନ ହେଉ କି ଯେଉଁ ନିର୍ବାଚନ ହେଉ, ସବୁବେଳେ ସେମାନେ ଡେ ୱାନ୍ରୁ କାମ ଆରମ୍ଭ କରିଦେଇଥାନ୍ତି। ଏବେ ଭାରତୀୟ ଜନତା ପାର୍ଟି ହଠାତ୍, ଆପଣଙ୍କୁ ମୁଁ କହିଥିଲି, ହଠାତ୍ ସଭାପତି ବଦଳେଇ ଦେଲେ। ସମୀର ମହାନ୍ତିଙ୍କ ସ୍ଥାନରେ, ସମୀର ମହାନ୍ତି ନରମପନ୍ଥୀ, ତାଙ୍କ ସ୍ଥାନରେ ଆଣିଲେ ଯିଏ ସଂଗଠନ ସହ ଅଧିକ ଭାବେ ଜଡ଼ିତ, ଯିଏ ଦୁଇଥର ସଭାପତି ହେଇସାରିଛନ୍ତି, ମନମୋହନ ସାମଲଙ୍କୁ ଅଣାଗଲା। ମନମୋହନ ସାମଲ ଆସିବା ପରେ ପରେ ଦେଖିବେ ଦୁଇଟା ଯୋଡ଼ି ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଉ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କର ଯେଉଁ ଯୋଡ଼ିର ଯେଉଁ ପ୍ରଥମ ଯେଉଁ ପାଦ ଉଚ୍ଚାରଣ, ଏଇଟା ଯେ ବେଟଲ ପାଇଁ ଆମେ ବା ଯୁଦ୍ଧ ପାଇଁ ଆମ ଦଳ ପ୍ରସ୍ତୁତ ଅଛି, ଏ ପ୍ରକାର ଗୋଟିଏ ସଂକେତ। ଶୋଇବାନି, ଶୁଆଇ ଦବାନି, ଗୁଳି ଖାଇବା, ଲଢ଼େଇ ଜୋରଦାର ହେବ, ଏସବୁ ରେହଟି ମାନେ ଉତ୍ସାହ ସୃଷ୍ଟି କରିବା ପାଇଁ ଏ ଗୋଟିଏ ଗୋଟିଏ। ମୁଁ ସେ ଭିତରକୁ ଯାଉନାହିଁ। ୟା ଫଳରେ କ'ଣ ହେବ ନ ହେବ ସେ ତ ଆମେ କହିପାରିବାନି, ନିର୍ବାଚନ ଫଳ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସଭାପତି ପରିବର୍ତ୍ତନ ପରେ ପରେ ଅଚାନକ ବିଜୁ ଜନତା ଦଳ ବଦଳେଇ ଦେଲା ବା ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କଲା ଅକ୍ଟୋବରରେ। ଆପଣ ଥରେ ଭାବନ୍ତୁ, ଅକ୍ଟୋବରରେ ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କରିଥିଲେ ସଭାପତି ନବୀନ ପଟ୍ଟନାୟକ। ଅର୍ଥାତ୍ 2024 ନିର୍ବାଚନକୁ ଆଖିରେ ରଖି 2023 ଅକ୍ଟୋବରରେ ବିଜୁ ଜନତା ଦଳ ତାଲିକା ପ୍ରକାଶ କରିଥିଲା, ପର୍ଯ୍ୟବେକ୍ଷକ ତାଲିକା। ଏମିତି ଏଇ 5-6 ମାସ ଭିତରେ ଏମିତି କ'ଣ ଘଟିଲା, ଆପଣମାନେ ଥରେ ଭାବନ୍ତୁ ଯେ ଅକ୍ଟୋବରରେ ନୂଆ ତାଲିକା ଘୋଷିତ ହେଇଥିଲା, ଏଇ 6 ମାସ ଭିତରେ ତିନି ଚାରିଟି ଘଟଣା ଘଟିଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦୁଇଟି ଉପନିର୍ବାଚନ ହେଇଛି, ଧାମନଗର ଆଉ ପଦ୍ମପୁର। ଧାମନଗର ବିଜୁ ଜନତା ଦଳ ହାତରେ ନଥିଲା, ସେଇଟା ଭାରତୀୟ ଜନତା ପାର୍ଟି ହାତରେ ଥିଲା, ତେଣୁ ଭାରତୀୟ ଜନତା ପାର୍ଟି ରିଟେନ୍ କଲା। କିନ୍ତୁ ପ୍ରଥମ ଉପନିର୍ବାଚନ ପରାଜୟ ଘଟିଲା ବିଜୁ ଜନତା ଦଳର। ପଦ୍ମପୁର ବିରାଟ। ସେଟା ବିଜୁ ଜନତା ଦଳ ହାତରେ ଥିଲା, ବିଜୁ ଜନତା ଦଳ ପାଖରେ ରଖିଲା, କିନ୍ତୁ ବିଜୟ ବ୍ୟବଧାନ ବହୁତ ବଡ଼। ଆଉ କ'ଣ ଘଟିଲା ଏଇ ଦୁଇଟି ନିର୍ବାଚନ, ଉପନିର୍ବାଚନ କୁହନ୍ତୁ? ଝାରସୁଗୁଡ଼ା ବିଧାୟକ ଯେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବକିଶୋର ଦାସଙ୍କୁ ହତ୍ୟା କଲା ଏଏସ୍ଆଇ, ମାନେ ପୁଲିସ ଏଏସ୍ଆଇ ଗୋପାଳ ଦାସ। ଇଏ ଗୋଟେ ବିରାଟ ବଡ଼ ଘଟଣା। ଚିନ୍ତା ବି କରାଯାଇପାରିବନି ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀକୁ ଜଣେ ପୁଲିସ ମାରିଦେବ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଆଖି ଆଗରେ। ଇଏ ଗୋଟେ ବଡ଼ ଘଟଣା। ଆଉ ବଡ଼ ଘଟଣା ହେଲା ଯେ ସଭାପତି ବଦଳିଗଲେ ଭାରତୀୟ ଜନତା ପାର୍ଟିରେ। ଏଇଟା କେବେ ଭାବିନଥିବେ ବିଜୁ ଜନତା ଦଳ ନେତୃତ୍ୱ ଯେ ହଠାତ୍ ସମୀର ମହାନ୍ତିକୁ ବଦଳାଇ ଦିଆଯିବ, କାରଣ କିଛି ମାସ ପୂର୍ବରୁ ସେ ରହିବେ ବୋଲି ଘୋଷଣା କରାଯାଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ତା ଷ୍ଟ୍ରାଟେଜିରେ ଚାଲିଛି। ୟାର ଭିତରେ ଆଉ ଗୋଟେ ବଡ଼ ଘଟଣା ଯେ ଜୟନାରାୟଣ ମିଶ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟପୂର୍ଣ୍ଣ ଆପଣ କହିବେ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଲେ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତା ହେଲେ, ସେଇ ସୁବାଦେ ସେ ବିରୋଧୀ ଦଳ ନେତା ହେଲେ। ସିଏ ଆସିବା ପରେ ଧନାଧନ ଆକ୍ରମଣ ଦେଇ ଧନାଧନ। ଏବେ ମନମୋହନ ଆସିଲେ। ତେଣୁ ଗୋଟେ ସନ୍ଦେହ ହେଉଛି ଯେ ମନମୋହନ ସଭାପତି ହେବା ପରେ ଆଉ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଆଘାତ ପରେ ଆଘାତ ଦେଇ ଚାଲିଛନ୍ତି, ତାକୁ ଆଖିରେ ରଖି ପରିବର୍ତ୍ତନ କରାଗଲା କି ବା ନୂଆ ତାଲିକା ଘୋଷଣା କରାଗଲା କି ପର୍ଯ୍ୟବେକ୍ଷକମାନଙ୍କର? ବିଜୁ ଜନତା ଦଳ ସଭାପତି ଏମିତି ହଠାତ୍ 6 ମାସ ପରେ ତାଙ୍କ ପୂର୍ବ ନିଷ୍ପତ୍ତିକୁ ରଦ୍ଦ କରିଦେଲେ ଏବଂ ନୂଆ ତାଲିକା ପ୍ରକାଶ କଲେ। କ'ଣ ହେଇଥାଇପାରେ କାରଣ ଆପଣ ଭାବନ୍ତୁ। ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଚାଲିଛି କ୍ୟାମ୍ପେନ୍ ବିଜୁ ଜନତା ଦଳ, ଏଇ ଯେଉଁ 25 ଜଣ, 30ଟା ଜିଲ୍ଲାର 25 ଜଣ, ମୁଁ ଆସିବି। ସେ କ୍ୟାମ୍ପେନ୍ଟା ହେଲା ଲଢ଼େଇ ହେବ, ଲଢ଼େଇ ହେବ, କିନ୍ତୁ ଏକତରଫା ହେବ। ମାନେ ବିଜୁ ଜନତା ଦଳର ନୂଆ ନିର୍ବାଚନୀ କ୍ୟାମ୍ପେନ୍ ସ୍ଲୋଗାନ ହେଲା, ଆପଣ ଦେଖନ୍ତୁ, ଲଢ଼େଇ ହେବ। ଲଢ଼େଇ ହୁଅନ୍ତା ନାହିଁ କି? ଆପଣ ଥରେ ଭାବନ୍ତୁ, ନିର୍ବାଚନରେ ଲଢ଼େଇ ହୁଅନ୍ତା ନାହିଁ କି? ଲଢ଼େଇ ହେବ ତା ମାନେ ଲଢ଼େଇ ନିର୍ବାଚନ ହେବ ନୁହେଁ। ଆପଣ ଟିକେ ତାକୁ ଗମ୍ଭୀର ଭାବରେ ଗଭୀର ଅନୁଶୀଳନ କରିବେ। ଲଢ଼େଇ ହେବ, ପ୍ରତି ନିର୍ବାଚନ ତ ଲଢ଼େଇ। ତେଣୁ ଲଢ଼େଇ ହେବାର ଅର୍ଥ ହେଉଛି ଏଥର ମାନେ ଲଢ଼େଇ ହେବ, ଆମେ କହନ୍ତୁ ନା ଲଢ଼େଇ ହେବରେ ଲଢ଼େଇ ହେବ, ୟା ମାନେ କ'ଣ, ଏଇଟା କ'ଣ? କିନ୍ତୁ ତା ପର ଟ୍ୟାଗଟା ହେଉଛି ଏକତରଫା ଲଢ଼େଇ ହେବ। ମାନେ ବିଜୁ ଜନତା ଦଳ, ସେ ଲେଖା ହେଇନି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଏକତରଫା ଲଢ଼େଇ ଜିତିବ କି ନାହିଁ କ'ଣ ନାହିଁ, କିନ୍ତୁ ଲଢ଼େଇଟା ଏକତରଫା ହେବ। ଭାରି ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏଇ ସ୍ଲୋଗାନଟି, ଲଢ଼େଇ ହେବ, ଏକତରଫା ହେବ। 25 ଜଣ ଯୋଦ୍ଧାଙ୍କ ଫଟୋ ଛପାଯାଇଛି, ଆପଣ ଦେଖିବେ, 25 ଜଣ ଦେଖିବେ, 25 ଜଣ ଯୋଦ୍ଧାଙ୍କ ଫଟୋ ଛପାଯାଇଛି। ଯେଉଁ ଅକ୍ଟୋବରରେ ଥିଲେ ସେମାନେ ଯୋଦ୍ଧା ଥିଲେ କି ନାହିଁ? ହଠାତ୍ ସେଇ ଯୋଦ୍ଧାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇପାରିବେ ନାହିଁ ବୋଲି ଭାବିଥିବେ ନିଶ୍ଚିତ। ତେଣୁ ବଦଳେଇ ଦେଲେ, କସ୍ମେଟିକ୍ ଅବଶ୍ୟ, ଏବଂ ନୂଆ ତାଲିକା ଘୋଷଣା କଲେ। ଦୁଇ ଚାରିଟାଙ୍କୁ ବଦଳା ହେଇନାହିଁ, ପୁରା ପୁରା ରଦ୍ଦ କରିଦେଲେ ସେ ତାଲିକା, ଆଉ ଗୋଟେ ନୂଆ ତାଲିକା ପ୍ରକାଶିତ ହେଲା। ଆସିବା ଏଇ ତାଲିକାରେ, କାହିଁକି ଏଇ ତାଲିକା ଅଧିକ ସମାଲୋଚନା ଆମନ୍ତ୍ରଣ କରୁଛି? ଲଢ଼େଇ ହେବ ତ ପରେ, ମାର୍ଚ୍ଚ ଏପ୍ରିଲ ବେଳକୁ ଲଢ଼େଇ ହେବ, କିନ୍ତୁ ଲଢ଼େଇ ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତିରେ ଯେଉଁ ତାଲିକା ଘୋଷଣା କଲେ ନବୀନ ବାବୁ, ସେଇଟା ଅଧିକ ସମାଲୋଚନାକୁ ଆମନ୍ତ୍ରଣ କରୁଛି। ଆପଣ ଦେଖନ୍ତୁ କାହିଁକି। ମୁଁ ପ୍ରଥମ କହିବି। ପ୍ରଥମ ହେଉଛି ଏଇ 30 ଜଣିଆ ତାଲିକା ବା ସେଥିରେ 25 ଜଣ ଅଛନ୍ତି, କିନ୍ତୁ 30ଟା ଜିଲ୍ଲା ତ ମାତ୍ର 2 ଜଣ ମହିଳା, ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ। ପ୍ରମିଳା ମଲ୍ଲିକ ମନ୍ତ୍ରୀ, ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ତାଙ୍କ ରାଜ୍ୟ ମହିଳା ସଭାନେତ୍ରୀ। କିନ୍ତୁ ନବୀନ ବାବୁ ଲଗାତାର କହି ଆସୁଛନ୍ତି, ମହିଳା ସଶକ୍ତିକରଣ ପାଇଁ ଅଧିକ ସୁବିଧା ସୁଯୋଗ ଦିଆଯିବା କଥା, ପ୍ରତିନିଧିତ୍ୱ, ମହିଳା ପ୍ରତିନିଧିତ୍ୱରେ ଆରକ୍ଷଣ ପ୍ରଶ୍ନ ନେଇକରି ସେ ଚିଠି ଲେଖିଛନ୍ତି ଏବଂ ଆମେ 50% ଇଏ କରୁଛୁ, ଆମେ ଏକ ତୃତୀୟାଂଶକୁ ଦେବୁ, ଆମର ଚାରିଆଡ଼େ ମହିଳା ସଶକ୍ତିକରଣ ଗୋଟିଏ ସ୍ଲୋଗାନ। କିନ୍ତୁ ଏଇ ଯେଉଁ ତାଲିକା ପ୍ରକାଶ ପାଇଛି, ମାତ୍ର 2 ଜଣ। ପ୍ରମିଳା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଆପଣଙ୍କୁ ମୁଁ କହିଦେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପ୍ରମିଳା ମଲ୍ଲିକ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛନ୍ତି ନୂଆପଡ଼ା, ଲାଗିଛି ବରଗଡ଼ ଜିଲ୍ଲାକୁ, 2 ଆସନ ବିଶିଷ୍ଟ। ତେଣୁ ଅର୍ଥାତ୍ ପ୍ରମିଳା ମଲ୍ଲିକକୁ ଛାଡ଼ି ଦିଅନ୍ତୁ, ଆଉ ଯାହାକୁ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ନୂଆପଡ଼ା ଦେଇଛନ୍ତି। ଟୁକିନି ସାହୁ ବାଦ ପଡ଼ିଲେ, ଉଷା ଦେବୀ ବାଦ ପଡ଼ିଲେ। ଏତେ ଥାଉ ଥାଉ ବ୍ୟାଟେରୀ ଅଫ୍ ଓମେନ୍ ଲିଡର୍ସ ଅଛନ୍ତି ବିଜୁ ଜନତା ଦଳ ପାଖରେ, କିନ୍ତୁ କାହା ଉପରେ ଭରସା ନାହିଁ, ସାଙ୍ଗଠନିକ ଭରସା। 23 ବର୍ଷ ଶାସନ ପରେ ଯଦି ପର୍ଯ୍ୟବେକ୍ଷକ ହେବା ପାଇଁ ବିଜୁ ଜନତା ଦଳର ନେତ୍ରୀମାନେ ଯୋଗ୍ୟ ହେଲେ ବା ଯୋଗ୍ୟା ହେଲେ ନାହିଁ, ଯେଉଁ ଏକ ତୃତୀୟାଂଶ କଥା କହୁଛନ୍ତି ସେଇଟା କ'ଣ ପାଇଁ କହିଦେଉଥାଇ ପରେ ପରକୁ ନିଜେ ତାହାକୁ କାର୍ଯ୍ୟକାରୀ ସିନା କଲେ ଜଣାପଡ଼ନ୍ତା ଯେ କମିଟେଡ୍ ଯେଉଁ ମହିଳାମାନଙ୍କର ସ୍ୱାର୍ଥ ପାଇଁ ବା ମହିଳାମାନଙ୍କୁ ରାଜନୈତିକ ପ୍ରତିନିଧିତ୍ୱ ଅଧିକ ମିଳିବା ଆବଶ୍ୟକ ବୋଲି ନବୀନ ପଟ୍ଟନାୟକ ଯେଉଁଟା କହୁଛନ୍ତି, ତାହାକୁ ସିନା ସେ ଏଇ ପର୍ଯ୍ୟବେକ୍ଷକ ତାଲିକାରେ କାର୍ଯ୍ୟକାରୀ କରିଥାନ୍ତେ, ତାହା ହେଲା ନାହିଁ। ଇଏ ହେଲା ପ୍ରଥମ। ଏବେ ଆସିବା, ଜଣେ ନେତାଙ୍କୁ ଚାରିଟି ଜିଲ୍ଲା, ସେ ହେଉଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ ହାତରେ ପୂର୍ବରୁ ଥିଲା ମୟୂରଭଞ୍ଜ ଆଉ ସେପଟେ କଳାହାଣ୍ଡି କୋରାପୁଟ ଭିତରୁ ଗୋଟେ କୋଉଟା। କିନ୍ତୁ ଏବେ ଏ ଯେଉଁଟା ସମାଲୋଚନା ଭିତରକୁ ଆସିଛି, ସେ ହେଲା ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ ତ ସେ ସବୁ ଜିଲ୍ଲା ବୁଝିବେ, ସବୁ ଜିଲ୍ଲାର ସଂଗଠନ ଦାୟିତ୍ୱ ହେଉଛି ବବି ବାବୁଙ୍କର। କିନ୍ତୁ ତାଙ୍କୁ ନିର୍ଦ୍ଦିଷ୍ଟ ଚାରିଟି ଜିଲ୍ଲା, ସର୍ବାଧିକ ଜିଲ୍ଲା ଦିଆଯିବା ପଛର କାରଣ କ'ଣ ହେଇପାରେ ଆପଣ ଦେଖନ୍ତୁ। ଅତନୁ ସବ୍ୟସାଚୀ ଦୁଇଟି ଜିଲ୍ଲା ପାଇଛନ୍ତି, ସେ ଯେଉଁ କହନ୍ତି ନା ଦବା କଥା ଦେଇଦେବା। ଗଜପତି ରାୟଗଡ଼ା ପାଇଛନ୍ତି ଅତନୁ ବାବୁ, ଦିବ୍ୟଶଙ୍କର ପାଇଛନ୍ତି କୋରାପୁଟ, ମାଲକାନଗିରି। କୋରାପୁଟଟା ବହୁତ ବଡ଼। କିନ୍ତୁ ବବି ବାବୁ ପାଇଛନ୍ତି ଅନୁଗୁଳ, ଢେଙ୍କାନାଳ, କେଉଁଝର, ସମ୍ବଲପୁର। ଏଇଟି ଆସୁଛି, ଏଇଠୁ ଉଠୁଛି ସମାଲୋଚନା। ଆପଣ ଦେଖନ୍ତୁ, ବବି ବାବୁଙ୍କର ସାଙ୍ଗଠନିକ ଦକ୍ଷତା ଉପରେ କାହାରି, ମୋର ତ ନାହିଁ, ଆପଣମାନଙ୍କର ଥିବ କି ନାହିଁ ମୁଁ ଜାଣେ ନାହିଁ। କାରଣ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ସିଏ। ତା ପୂର୍ବରୁ, ତାଙ୍କ ପୂର୍ବରୁ ତ ଥିଲେ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, କିନ୍ତୁ ଇଏ ଯିବା ପରେ ଆପଣ ଜିଲ୍ଲା ପରିଷଦରେ ତ ଶୂନ କରିଦେଲେ, ଜିଲ୍ଲା ପରିଷଦରେ ବିଜେପିକୁ ଶୂନ କରିଦେଲେ। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଏହା ହେଉଛି ଗୋଟେ, ଆଉ ତାକୁ ନେଇକରି କିଛି ପ୍ରଶ୍ନ ଉଠିବାର ନାହିଁ, ପରୀକ୍ଷିତ, ବହୁ ପରୀକ୍ଷିତ ଯାହା କହନ୍ତି। କିନ୍ତୁ ପ୍ରଥମ ଯେଉଁ ଥିଲା ତାଲିକା 6 ମାସ ପୂର୍ବରୁ ବା ଅକ୍ଟୋବର ମାସରେ, ସେଇ ତାଲିକାକୁ ବଦଳେଇକି ବବି ବାବୁଙ୍କ ପାଇଁ ଏ ତାଲିକାଟି ହେଇଛି ବୋଲି ଯେଉଁ ଧାରଣା ବା ସନ୍ଦେହ ସୃଷ୍ଟି ହେଇଛି, ତାକୁ ଆପଣ ଅମୂଳକ କହିପାରିବେ ନାହିଁ। ଯେମିତି କୁହାଯାଉଛି ଯେ ମୟୂରଭଞ୍ଜରେ ପ୍ରଶାନ୍ତ ମୁଦୁଲିଙ୍କୁ ଦିଆଯାଇଥିଲେ ହେଁ ସେଠି ପ୍ରକୃତ ପର୍ଯ୍ୟବେକ୍ଷକ ହେଉଛନ୍ତି ବବି ବାବୁ, ସିଏ ଖାଲି ନାମ କେ ବାସ୍ତେ, କାରଣ ତାଙ୍କର ସଂଗଠନ ସହିତ କିଛି ସମ୍ପର୍କ ନାହିଁ ସେଠିକାର ବାପା। ସେ ଜଗତସିଂହପୁରର ମୁଖ୍ୟ ସଚେତକ ଅଛନ୍ତି। ତାଙ୍କୁ ଏଇ ସମୟରେ ମୟୂରଭଞ୍ଜ ଦେବା ଅର୍ଥ ସବୁ କଥା ବୁଝିବେ। 5ଟା ଜିଲ୍ଲା ହେଇଲେ ଆପଣମାନେ ଟିକେ ଆହୁରି ବଡ଼ ବଡ଼ କଥା କହିବେ ଯେ ସବୁ ଜିଲ୍ଲା ଦେଇଦେଲେନି। ତେଣୁ ମୟୂରଭଞ୍ଜ ଜିଲ୍ଲାଟାକୁ କିନ୍ତୁ ଆପଣ ଦେଖନ୍ତୁ, କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲା ହେଉଛି ଖଣିଜ ସମୃଦ୍ଧ ଜିଲ୍ଲା। ସେଇଠି ଏଇଟା ଅଛି ପଇସା। ଆପଣଙ୍କର ମନେ ଥିବ, 2009 ନିର୍ବାଚନ ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ହେଲିକପ୍ଟର ନେଇକି ଯୋଡ଼ାର ବିକାଶ ପାଇଁ ଯାଇଥିଲେ, ଠିକ୍ ଇଲେକ୍ସନ୍ କିଛି ଦିନ ଆଗରୁ। ଆପଣ ଭାବିପାରୁଥିବେ କାହିଁକି ହେଲିକପ୍ଟର ନେଇକି ହଠାତ୍, କେବେ ନାହିଁ ସେ ଯୋଡ଼ା ଚମ୍ପୁଆ ଏ ଅଞ୍ଚଳର ବିକାଶ ପାଇଁ ଏମିତି ପ୍ୟାରୀବାବୁ ଇଏ ହେଇଗଲେ ଯେ ସେ ନେଇକି ଗଲେ ହେଲିକପ୍ଟର। ଏବେ ମୟୂରଭଞ୍ଜ ଛାଡ଼ି ଦେଇକି ବବି ବାବୁଙ୍କୁ କେଉଁଝର ଜିଲ୍ଲା ଦାୟିତ୍ୱ ଦିଆଗଲା, ଯେଉଁଠି ଖଣି ଭର୍ତ୍ତି ଆଉ ଯେଉଁ ଜିଲ୍ଲା ଓଡ଼ିଶା ସରକାରଙ୍କୁ ସବୁଠୁ ବେଶୀ ରାଜସ୍ୱ ଦେଉଛି, ମନେ ରଖିଥାନ୍ତୁ। ଏବଂ ଆଉ ଆସିବା, ଆଉ ଯେଉଁ ତିନିଟି ଜିଲ୍ଲା ରହିଲା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର। ଢେଙ୍କାନାଳ ଆଉ ଅନୁଗୁଳ ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା, ଅନେକ ଗୁଡ଼ିଏ ଶିଳ୍ପ ସେଇଠି। ସମ୍ବଲପୁର ମଧ୍ୟ, ଆପଣ ସମ୍ବଲପୁରକୁ ଯଦି ଆପଣ ଧରିବେ, ଅବିଭକ୍ତ ସମ୍ବଲପୁର, ଝାରସୁଗୁଡ଼ାରେ ଅନେକ ଅଛି, କିନ୍ତୁ ସମ୍ବଲପୁର ହେଉଛି। ତେଣୁ ବବି ବାବୁଙ୍କୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦିଆଯିବା ପଛର କାରଣ କ'ଣ ହେଇଥାଇପାରେ? ଜୟନାରାୟଣ ବାବୁ କହୁଛନ୍ତି ଅର୍ଥ ହେଉଛି ଏକମାତ୍ର କାରଣ। ଖଣି ଆଉ ଶିଳ୍ପରୁ ଅର୍ଥ ଆଦାୟ କରାଯିବ ପାର୍ଟି ପାଇଁ, ସେଥିପାଇଁ ବବି ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ହେଉଛି ଗୋଟେ ଅଭିଯୋଗ କଥା। କିନ୍ତୁ କାହିଁକି ଏ ଅଭିଯୋଗଟା ଉଠିଲା ନା, ଯଦି 6 ମାସ ପୂର୍ବେ ଯେଉଁ ତିଆରି ହେଇଥିଲା ତାଲିକା, ତାକୁ ଯଦି ରଦ୍ଦ କରାଯାଇ ନଥାନ୍ତା, ନୂଆ ତାଲିକା ଯଦି ଘୋଷିତ ହେଇନଥାନ୍ତା, ତାହେଲେ ଏ ପ୍ରକାର ଉଠି ନଥାନ୍ତା। ସଂଗଠନ ସମ୍ପାଦକ ହିସାବରେ, ଦଳର ସଂଗଠନ ସମ୍ପାଦକ ହିସାବରେ ବବି ବାବୁ 30ଟି ଜିଲ୍ଲାର ମାଲିକ କହିବାକୁ ପଡ଼ିବ, ମାନିବାକୁ ପଡ଼ିବ। ୟା ଭିତରେ ଆଉ ଗୋଟିଏ ବଡ଼ ସଂକେତ ଅଛି। ଅନୁଗୁଳ ଆଉ ଢେଙ୍କାନାଳ, ଏଇ ଦୁଇ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଏପଟ ସେପଟ ହେଇକି ଢେଙ୍କାନାଳ ଲୋକସଭା ଆସନ ଅଛି। ଢେଙ୍କାନାଳ ଲୋକସଭା ଆସନରୁ ଏଥର ଧର୍ମେନ୍ଦ୍ର ପ୍ରଧାନ, ମାନେ ଏବେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଏ ପ୍ରକାର ଗୋଟେ ଧାରଣା ଅଛି। ଆଉ ଧର୍ମେନ୍ଦ୍ର ବାବୁ ଯେମିତି ଘନ ଘନ ଢେଙ୍କାନାଳ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ବର୍ଗଙ୍କୁ ଭେଟୁଛନ୍ତି, ଯାହା କରୁଛନ୍ତି, ଇଏ ଆଉ କାହାକୁ ବୁଝିବାକୁ ବା ଅବୁଝା ନାହିଁ ଯେ ଧର୍ମେନ୍ଦ୍ର ବାବୁ ଏଥର ଲୋକସଭା ଆସନ ପାଇଁ ଢେଙ୍କାନାଳରୁ ପ୍ରାର୍ଥୀ ହେଉଛନ୍ତି। ମନୋଜ ମିଶ୍ରଙ୍କୁ ନେଇକରି ବଡ଼ ତିକ୍ତ ସମ୍ପର୍କ ଅଛି। ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କର ତାଙ୍କୁ ପଦୋନ୍ନତି ଦିଆଗଲା, ତାଙ୍କୁ ସେ ଅବସର ଦେଲେନି, ସେ ଚାକିରି ଛାଡ଼ିଲେ, ତାଙ୍କୁ ପୁଣି ମାନେ ଜିଦା ଜିଦରେ ନବୀନ ସରକାର ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ କରିଦେଲେ। ଏବଂ ମନୋଜ ମିଶ୍ରଙ୍କୁ ଯେହେତୁ ଢେଙ୍କାନାଳରୁ ଛିଡ଼ା କରାଇବା ପାଇଁ ଚେଷ୍ଟା ହେଉଛି, ବୋଧହୁଏ ସେଥିପାଇଁ ସଂଗଠନ ସମ୍ପାଦକ ବବି ଦାସଙ୍କୁ ଢେଙ୍କାନାଳ ଏବଂ ଅନୁଗୁଳର ସଂଗଠନ ଦାୟିତ୍ୱ ଦିଆଗଲା। ଇଏ ଏକ ପ୍ରକାର ସଂକେତ ବିଜେପିକୁ ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଯେ ଆମେ ଏତେ ସହଜରେ ତୁମକୁ ଛାଡ଼ିବୁ ନାହିଁ। ଇଏ ହେଉଛି ବଡ଼ ରାଜନୈତିକ ସଂକେତ। ଆଉ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେଥିରେ ପୁରୁଣା କହିଲେ ମାନେ ପୁରୁଖାଙ୍କ ଯୁଗ ପ୍ରାୟତଃ ସରିଗଲାଣି। ଆପଣ ଯେତେ ସବୁ କମିଟି ଫମିଟି ଦେଖିଛନ୍ତି, ସେ ମହିଳା, ଯୁବ, ଇଏ ବିରାଟ ବିରାଟ ହାତୀ ମାର୍କା କମିଟି, ସେଥିରେ ଆଉ ପୁରୁଖା କେହି ନାହାନ୍ତି। ଏଇ ଯେଉଁ ତାଲିକା ଆମେ ଦେଖୁଛୁ, ସେଥିରେ ପୁରୁଖା କହିଲେ, ଯଦି ପୁରୁଖା ଆପଣ କହିବେ, ଜଣେ ହେଲେ ପଦ୍ମନାଭ ବେହେରା, ଜଣେ ହେଲେ ପ୍ରଦୀପ ଅମାତ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ ମୁଁ ଆଉ ଦେଖୁନାହିଁ କେହି ପୁରୁଖା ବିଜୁ ଜନତା ଦଳର ନେତା ଅଛନ୍ତି। କାହାରିକୁ ସ୍ଥାନ ମିଳୁନାହିଁ, ନୂଆ ନୂଆ ଆସିଲେଣି। ଅର୍ଥାତ୍ ଇଏ ଆଉ ଏକ ପ୍ରକାର ସଂକେତ ଯେ ସଂଗଠନରେ ଆଉ ପୁରୁଖା ଲୋକଙ୍କର କୌଣସି ଭୂମିକା ବା ରୋଲ ରହିବ ନାହିଁ। ନୂଆ ଟିମ୍ ପୁରା ଏକ ଯୁବ, ଯାହା କହନ୍ତି ଯୁବ ବାହିନୀ, ଯାହା ଇଏ ଗୋଟେ ଯୁବ ବାହିନୀର ନେତୃତ୍ୱ ନେବେ ନବୀନ ବାବୁ। ସବୁ ଦୃଷ୍ଟିରୁ କମିଟି, ବିଜୁ ଜନତା ଦଳ କମିଟି, ମହିଳା କମିଟି, ଯୁବ କମିଟି, ଛାତ୍ର କମିଟି, ଏ ସବୁ କମିଟି ପରେ ଇଏ ଯେଉଁ ପର୍ଯ୍ୟବେକ୍ଷକ ତାଲିକା ଆମେ ଦେଖିଲା ପରେ ଲାଗିଲା ଇଏ ଏକ ଯୁବ ବାହିନୀର ନେତୃତ୍ୱ ନେଇକି ନିର୍ବାଚନ ଲଢ଼ିବେ। ଇଏ ଗୋଟେ ବଡ଼ ରାଜନୈତିକ ସିଗ୍ନାଲ। ଏବେ ୟା ପରେ ପାଳି ମହିଳା ସଭାନେତ୍ରୀ ଯିଏ ଅଛନ୍ତି ଛୁରିଆ, ସେ ମଧ୍ୟ ବଦଳିବାକୁ ଯାଉଛନ୍ତି। ବ୍ୟୋମକେଶ ରାୟ ଯିଏ ଯୁବ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ବଦଳାଇବାକୁ ଯିବେ ନବୀନ ବାବୁ। ଆପଣଙ୍କୁ ପ୍ରଶ୍ନ ଯେ ମନମୋହନ ସାମଲଙ୍କ ନିଯୁକ୍ତି ପରେ ଇଏ ଗୋଟିଏ ପ୍ୟାନିକ୍, ମାନେ ଭୟ ମିଶ୍ରିତ ଗୋଟିଏ ନିଷ୍ପତ୍ତି କି? ଏବଂ ବବିଙ୍କୁ ଚାରିଟି ଜିଲ୍ଲା ଦାୟିତ୍ୱ ଦେବା ପଛରେ ଜୟନାରାୟଣ ମିଶ୍ର ଯେଉଁ ଅଭିଯୋଗ କରୁଛନ୍ତି, ତାହା ପଛରେ କେତେ ସତ୍ୟତା ଅଛି? ତିନି, ଧର୍ମେନ୍ଦ୍ରଙ୍କୁ ପୁରା ଟକ୍କର ଦେବାକୁ ପାଗ ଭିଡ଼ି ସାରିଲାଣି କି ବିଜୁ ଜନତା ଦଳ? ଗୋଟିଏ ତାଲିକା କେତେ ଗୂଢ଼ାର୍ଥ ବାହାରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ଆପଣମାନଙ୍କର ମତ ଦେବେ, କ'ଣ କ'ଣ ଭାବୁଛନ୍ତି। ଏବେ ଆପଣମାନଙ୍କର ଯେଉଁ ମତ ଦେଇଥିଲେ ତା ଉପରକୁ ଆସିବା। ଅରୁଣ କୁମାର ପୃଷ୍ଟି, ଯେଉଁ ବ୍ୟକ୍ତି ନିଜ ଦଳର ପ୍ରଧାନମନ୍ତ୍ରୀଙ୍କୁ, ଆମେ ରାହୁଲ ଗାନ୍ଧୀଙ୍କର ଅହଙ୍କାର କଥା କହିଥିଲୁ, ଏ ଅରୁଣ କୁମାର ପୃଷ୍ଟି କହୁଛନ୍ତି, ଯେଉଁ ବ୍ୟକ୍ତି ନିଜ ଦଳର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ସେ ଅନ୍ୟ କାହାକୁ ସମ୍ମାନ ଦେବେ ଏହା ଆଶା କରିବା ବୃଥା। ଏକଦମ ସଠିକ୍ ମତ ଆପଣଙ୍କର ଅରୁଣ ଭାଇ। ପ୍ରଶାନ୍ତ କୁମାର ସ୍ୱାଇଁ, "Rahul is premature politician." ଅନେକ ସମୟରେ ମୁଁ ଦେଖିକି ତାଙ୍କ, ଆପଣ ବିଶ୍ୱାସ କରନ୍ତୁ, ମୁଁ ବହୁତ ଆଶା କରିଥିଲି ଗୋଟେ ବହୁତ ଆବେଗ ସୃଷ୍ଟି କରିଦେବେ, ଇମୋସନାଲ୍ କାର୍ଡ଼ ଖେଳିବେ, କିନ୍ତୁ ସବୁ ବର୍ବାଦ କରିଦେଲେ ରାହୁଲ। ସେ ଆଡ଼ାନୀ ଫାଦାନୀ ଯାଇ ଯାଇ ସେ ସାମ୍ବାଦିକମାନଙ୍କୁ ବି ଶୋଧିବା ଆରମ୍ଭ କରିଦେଲେ। ଆଉ ଜଣେ ଗୋଟେ ଦେଇଛନ୍ତି, "The defamation case is not sustainable in higher court. That is why Rahul say I am not afraid of jail." ଆଜ୍ଞା, ଏ କ୍ଷେତ୍ରରେ ସିନା ଜେଲ୍, ଆଉ ଗୋଟିଏ ବଡ଼ ଇଏରେ ଜେଲ୍କୁ ସେ ଡରୁଛନ୍ତି, ଜାମିନରେ ଅଛନ୍ତି। ଯଦି ସେ ଜେଲ୍ ଡରୁନାହାନ୍ତି, ଚାଲିଯିବେ। ଏଟା ତ ଛାଡ଼ି ଦିଅନ୍ତୁ, ଇଏ କେସ୍ଟା ରହିବ ନ ରହିବ ଅନେକ ଦିନ, ଏ ଅଳ୍ପ ଦିନ ଭିତରେ ଜଣା ପଡ଼ିଯିବ। ଲକ୍ଷ୍ମୀଧର ପଣ୍ଡା ସେ କହିଛନ୍ତି ଯେ ଏତେ ଘଟଣା ଘଟିବା ପରେ ଯଦି ଜଣେ ଅହଙ୍କାରକୁ ଜାବୁଡ଼ି ଧରିବେ, ତାହେଲେ ଅନେକ କିଛି ତାଙ୍କର ମେଣ୍ଟାଲିଟିକୁ ନେଇକରି ସନ୍ଦେହ କରାଯାଇପାରିବ। ଇଏ ହେଲେ ଲକ୍ଷ୍ମୀଧର ପଣ୍ଡାଙ୍କ ପ୍ରତିକ୍ରିୟା। ଲକ୍ଷ୍ମଣ ସାହୁ କହୁଛନ୍ତି, "Rahul is not utilizing the situation properly." Exactly, ମୁଁ ସେଇ କଥା କହୁଛି ଆଜ୍ଞା। ସେ ପୁରା କାର୍ଡ଼ ଖେଳି ଦେଇଥାନ୍ତେ, ଇମୋସନାଲ୍ କାର୍ଡ଼, କାନ୍ଦି କୁଟିକି ଏମିତି ଗୋଟେ କରିଥାନ୍ତେ। ସେ ତ ଅନେକ ନାଟକ କରୁଛନ୍ତି, ଆଖି ମାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇ ପକାଉଛନ୍ତି, ନାନାଦି ନାଟକ କରିଛନ୍ତି। ଏଥିରେ ବି ନାଟକ କରିଥାନ୍ତେ, କାନ୍ଦି କୁଟି ଗୋଟେ ଉଚ୍ଛନ୍ନ କରିଦେଇଥାନ୍ତେ ଯେ ଦେଖ ମୋତେ କେମିତି ହଇରାଣ କରୁଛି ମୋଦି, ତାହେଲେ ଇଏ ଲୋକଙ୍କୁ ବହୁତ ପ୍ରଭାବିତ କରିଥାନ୍ତା। କିନ୍ତୁ ସେ, ମୁଁ କହିଲି, ସେ ହାତରୁ ଖସେଇ ଦେଲେ। ଆଉ ଜଣେ ସୌରଭ ଭାଇ ଲେଖିଛନ୍ତି, ମୁଁ ରାହୁଲ ଗାନ୍ଧୀଙ୍କ ପ୍ରେସ୍ କନଫରେନ୍ସଟା ଦେଖିଛି। ମୁଁ ଭାବୁଛି ଆପଣ ମୁଁ ଯେଉଁ ମତ ଦେଇଛି ବା ମୋର ଯେଉଁ ବିଶ୍ଳେଷଣ, ଆପଣ ମୋ ସହିତ ନିଶ୍ଚିତ ଏକମତ ହେବେ। ଆଜି ଏତିକି ଏବଂ ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱର, ଆପଣ ଏହାକୁ ଟିକେ ସହଯୋଗ ଆଉ ସମର୍ଥନ କରିବେ। ନିର୍ଭୟ ପରିବାରକୁ ଏକ ଗୋଟେ ଆନ୍ଦୋଳନରେ ପରିଣତ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସମର୍ଥନ ନିତାନ୍ତ ଆବଶ୍ୟକ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି